ମୁଁ ରାକେଶ ଆଉ ଆପଣମାନେ ଦେଖୁଛନ୍ତି Horror TV Odia YouTube channel. ଯଦି ଆପଣମାନଙ୍କୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ହେ__ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନ୍ରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରିଟି କ'ଣ ଅଛି।
2017 ମସିହା ଏପ୍ରିଲ ମାସର ପ୍ରଥମ ସପ୍ତାହ ହୋଇଥାଏ। ସେତେବେଳେ ବହୁତ ଜୋରରେ ଗରମ ମଧ୍ୟ ହେଉଥାଏ। ଆମେ ଚାରିଜଣ ସାଙ୍ଗ ଥିଲୁ, ମୁଁ, ଅଜିତ, ଚିଣ୍ଟୁ ଏବଂ ବାୟା। ସମସ୍ତେ ବସି ମିଟିଂ କଲୁ ଏବଂ ଫାଇନାଲ୍ କଲୁ କି କାଲି ଯେମିତି ହେଲେ ବି ଆମେ ନଦୀକୁ ଯିବା ଗାଧୋଇବା ପାଇଁ। ପରଦିନ ଗତକାଲି ମିଟିଂ ମୁତାବିକ ଖରାବେଳେ ସମସ୍ତେ ବାହାରି ପଡ଼ିଲୁ ନଦୀକୁ ଗାଧୋଇବା ପାଇଁ। ନଈରେ ବହୁତ ମଜାମସ୍ତି ମଧ୍ୟ କଲୁ ଆଉ ବହୁତ ସାରା ଫଟୋ ମଧ୍ୟ ଉଠାଇଲୁ ଆଉ ଏମିତି ଗାଧୋଉଥିଲୁ। ହଠାତ୍ ଅଜିତ ପାଣିକୁ ଡେଇଁ ପଡ଼ିଲା ପହଁରିବା ପାଇଁ। ବହୁତ ସମୟ ଯାଏଁ ଅଜିତ ପାଣିରେ ବୁଡ଼ି ରହିଲା ଏବଂ ଉପରକୁ ଉଠିଲା ନାହିଁ। ତାପରେ ଆମମାନଙ୍କର ବି ସନ୍ଦେହ ହେଲା, ଆରେ ଅଜିତର କ'ଣ ହେଲା ବୋଧେ, ସେ ଉପରକୁ ଉଠୁନାହିଁ କ'ଣ ପାଇଁ? ବହୁତ ସମୟ ଖୋଜିଲା ପରେ ଆମେମାନେ ଆମ ସାଙ୍ଗ ଅଜିତକୁ ପାଣି ଭିତରୁ ଖୋଜିକି ଆଣିଲୁ। ଅଜିତ ଉପରକୁ ଆସି ଟିକେ ସମୟ ଜୋର ଜୋର ନିଶ୍ୱାସ ନେଲା ଏବଂ କହିଲା, ଆରେ ଭାଇ, ମୋତେ କିଏ ପାଣି ଭିତରେ ଧରି ପକେଇଥିଲା। ତାପରେ ମୁଁ କହିଲି, ଆରେ ହେ, ତୁ ଏ ବେକାର କଥା କାହିଁ କହୁଛୁ? ନଈ ଭିତରେ ତୋତେ କିଏ ଧରିବ? ପାଗଳ ହୋଇଯାଇଛୁ କି? ତାପରେ ଅଜିତ କହିଲା, ଆରେ ତୁ ବିଶ୍ୱାସ କରୁନୁ କାହିଁକି? ସତ କହୁଛି ମୁଁ। ତାପରେ ମୁଁ କହିଲି, ହେ ଓକେ, ଠିକ୍ ଅଛି, ଚାଲ ଡ୍ରେସ୍ ସମସ୍ତେ ପିନ୍ଧିନିଅ, ଏଥର ଘରକୁ ଯିବା, ବହୁତ ସମୟ ହେଇଗଲାଣି, ଘରେ ନହେଲେ ବୋଉ ଗାଳି କରିବ। ଠିକ୍ ଏଇ ସମୟରେ କେହି ଜଣେ ଗୋଟେ ଝିଅ ସ୍ୱରରେ ଜୋର ପାଟିରେ ଡାକିଲା,
ବଞ୍ଚାଅ, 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 ବଞ୍ଚାଅ।
ଆମେ ଟିକେ ଡରିଗଲୁ, କାହିଁକି ନା ନଈରେ ତ ଆମ ଛଡ଼ା ଆଉ କେହି ବି ନଥିଲେ, ତ ଏମିତି ଡାକୁଛି କିଏ? ତାପରେ ଚିଣ୍ଟୁ କହିଲା, ଆରେ ସେପଟେ ନଈ କଣ୍ଡିଆରେ କିଏ ଥିବ, ଖେଳୁଥିବେ ଛୁଆମାନେ, ଛାଡ଼ ନା। ତାପରେ ବାୟା ଫୋନ୍ ବାହାର କରି କହିଲା, ରୁହ ଟିକେ ଦେଖିବା, ଆମେ ଯେଉଁ ଫଟୋ ସବୁ ଉଠେଇଥିଲୁ କାହାର ଫଟୋ ସୁନ୍ଦର ହୋଇଛି। ତାପରେ ଆମେ ଯାହା ଦେଖିଲୁ ପୁରା ମୁଣ୍ଡ ଖରାପ ହୋଇଗଲା, ବହୁତ ଡରିଗଲୁ ମଧ୍ୟ। ଆମେ ଉଠାଇଥିବା ସେଲ୍ଫି ଫଟୋରେ ଆମ ପଛପଟରେ ଗୋଟେ ଝିଅଟିଏ କିଏ ଥିଲା ଆଉ ସେ ବହୁତ ଭୟାନକ ମଧ୍ୟ ଦେଖାଯାଉଥିଲା। ପୁଣି ସାଙ୍ଗେ ସାଙ୍ଗେ ପାଗ ମଧ୍ୟ ପୁରା ବଦଳିଗଲା, ବାଦଲ ପୁରା କଳା ହୋଇ ଆସିଲା ଏବଂ ବହୁତ ଜୋରରେ ଘଡ଼ଘଡ଼ି ମଧ୍ୟ ମାରିବାକୁ ଲାଗିଲା ଏବଂ ପବନ ମଧ୍ୟ ବହୁତ ଜୋରରେ ଦେବା ପାଇଁ ଆରମ୍ଭ ହୋଇଗଲା। ତାପରେ ହଠାତ୍ ସେଇ ନଈ ଭିତରୁ ଗୋଟେ ପିଲାଟେ କିଏ ଉପରକୁ ଆସିଲା। ସେ ବହୁତ ଭୟାନକ ଦେଖାଯାଉଥିଲା ଆଉ ଏମିତି ବହୁତ ଜୋରରେ ପାଟି କଲା,
ବଞ୍ଚାଅ, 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 ପ୍ଲିଜ ମୋତେ ମାର ନାହିଁ।
ଆମେ ସବୁ ସାଙ୍ଗମାନେ ଏପଟେ ବହୁତ ଡରି ଯାଇଥିଲୁ କି ଚୁପଚାପ ସମସ୍ତେ ପାଖାପାଖି ଆଉ ଛନ୍ଦାଛନ୍ଦି ହୋଇ ଛିଡ଼ା ହୋଇଥିଲୁ। ତାପରେ ହଠାତ୍ ସେ ପିଲାଟିର ହାତ ପାଣି ଭିତରକୁ ଚିଣ୍ଟୁର ଗୋଡ଼କୁ ଟାଣିବାକୁ ଲାଗିଲା। ତାପରେ ଆମେମାନେ ଚିଣ୍ଟୁକୁ ସେ ହାତ କବଳରୁ ଛଡ଼ାଇକି ଦୌଡ଼ିବାକୁ ଲାଗିଲୁ। ଆମେ ଯେତେ ଚାହିଁଲେ ବି ଦୌଡ଼ି ପାରିଲୁ ନାହିଁ। ସେ ତାର ଶକ୍ତି ଦ୍ୱାରା ଆମକୁ ଯିବାକୁ ଦେଲା ନାହିଁ ଆଉ ପୁଣି ଚିଣ୍ଟୁ ଏବଂ ଅଜିତକୁ ପାଣି ଭିତରକୁ ନେଇଗଲା। ସେ ଦୁହେଁ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ପାଣି ଭିତରୁ ଉଠି ପାରିଲେ ନାହିଁ। ଆମେ ଦୁହେଁ ଉପରେ ଥିଲୁ। ପୁଣି ଯେତେବେଳେ ଦୌଡ଼ିବାକୁ ଚେଷ୍ଟା କଲୁ, ସେ ପିଲାଟି କହିଲା,
ଡର ନାହିଁ, ମୁଁ ତୁମମାନଙ୍କର କିଛି କରିବି ନାହିଁ।
ତାପରେ ମୁଁ ସେଠି ଠିଆ ହେଲି ଆଉ ପଚାରିଲି, ଆରେ ତୁମେ କିଏ ଆଉ ଆମମାନଙ୍କ ପଛରେ ତମେ କାହିଁ ପଡ଼ିଛ? ତାପରେ ସେ ଟିକେ ନୀରବ ହେଲା ଆଉ କହିଲା, ଆଜିଠୁ କିଛି ବର୍ଷ ତଳର କଥା, ମୁଁ ବି ମୋ ସାଙ୍ଗମାନଙ୍କ ସହ ଏଇ ନଈକୁ ଆସିଥିଲି ଗାଧୋଇବା ପାଇଁ ଆଉ ମୋତେ ଜଣା ନଥିଲା କି ଏଇଟା ମୋର ଶେଷ ଦିନ ହେବ। ମୋ ସାଙ୍ଗମାନେ ମୋତେ ଈର୍ଷା କରନ୍ତି, କାରଣ ମୁଁ ବହୁତ ଭଲ ପାଠ ପଢ଼େ ଏବଂ ବହୁତ ଲୋକମାନେ ମୋତେ ଭଲ ପାଆନ୍ତି। ସେଥିପାଇଁ ମୋ ସାଙ୍ଗମାନେ ମୋତେ ଭଲ ପାଆନ୍ତି ନାହିଁ।
ଆଉ ସେମାନେ ଗୋଟେ ପ୍ଲାନ୍ କରି ମୋତେ ନଦୀକୁ ନେଇ ଆସିଲେ ଗାଧୋଇବା ପାଇଁ ଏବଂ ପାଣିରେ ତାଙ୍କ ପ୍ଲାନ୍ ମୁତାବିକ ମୋତେ ମାରିଦେଲେ। କିନ୍ତୁ ମୁଁ ଦେଖିଲି ତମେମାନେ ସଚ୍ଚା ସାଙ୍ଗ, ତମେମାନେ ଜଣେ ଅନ୍ୟ ଜଣଙ୍କୁ ବଞ୍ଚାଇବାର ଦେଖି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ତୁମର କିଛି ବି କରିବି ନାହିଁ। ତ ସାଙ୍ଗମାନେ, ଏଇ କାହାଣୀଟି ପୁରାପୁରି କାଳ୍ପନିକ କାହାଣୀ ଥିଲା। ଏଇଟା ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ନଥିଲା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଆମକୁ ଜଣାଇବେ କି କିପରି ଲାଗିଲା। ଆଉ ପାରିବେ ଯଦି ଆପଣମାନେ ଆପଣଙ୍କ ସାଙ୍ଗକୁ ସେୟାର ମଧ୍ୟ କରିଦେବେ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।